ମାଓ ମୁକ୍ତ ହେବ କନ୍ଧମାଳ ଜିଲ୍ଲା। ଚାଲିଛି ପୋଲିସର ଲମ୍ବା ଅପରେସନ। ମାଓବାଦୀଙ୍କ ଚରାଭୂଇଁ କୁହାଯାଉଥିବା ସିର୍ଲା ଜଙ୍ଗଲକୁ ଚାରିଆଡୁ ଘେରି କମ୍ବିଂ ଚଳାଇଛନ୍ତି ପୋଲିସ ବାହିନୀ। 20 ଦିନ ତଳେ 4 ନକ୍ସଲଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଗତକାଲି ପୋଲିସ ଗୁଳିରେ ନିହତ ହୋଇଛନ୍ତି ଆଉ 2 ଜଣ। ସେପଟେ ଫୁଲବାଣୀରେ ପହଞ୍ଚି ନକ୍ସଲ ଦମନ ଅପରେସନର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଓ ଡିଆଇଜି।
ପୋଲିସର ପାୱାରଫୁଲ ହମଲା, ଲାଲ ବାହିନୀ ଉପରେ ଜୋରଦାର ପ୍ରହାର। କନ୍ଧମାଳରେ ନକ୍ସଲ ନିପାତ ଅପରେସନ ଜାରି। ବିଗତ 20 ଦିନ ଭିତରେ 6 ନକ୍ସଲଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସିର୍ଲା ପଞ୍ଚାୟତ ବେହେଲଗଡ଼ା ଜଙ୍ଗଲକୁ କବ୍ଜା କରି ନେଇଛନ୍ତି ପୋଲିସ ବାହିନୀ। ଗତ 5 ତାରିଖରେ 4 ଜଣ ନକ୍ସଲକୁ ଏନକାଉଣ୍ଟର କରାଯାଇଥିବା ବେଳେ ଗୁରୁବାର ଶିକାର ହୋଇଛନ୍ତି ଆଉ 2 ଜଣ, ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀ। ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍ ବନ୍ଧୁକ, ଦେଶୀ ବନ୍ଧୁକ ସହ ଜବତ ହୋଇଛି କିଛି ମାଓ ପୁସ୍ତିକା। ସମ୍ପୂର୍ଣ୍ଣ ବେହେଲଗଡ଼ା ଜଙ୍ଗଲକୁ ଚାରିପଟୁ ଘେରି ଜୋରଦାର କମ୍ବିଂ ଚଳାଇଛନ୍ତି ଯବାନ। ଛତ୍ରଭଙ୍ଗ ଦେଇ ଜଙ୍ଗଲରେ ଲୁଚିଥିବା ନକ୍ସଲଙ୍କୁ ଧରିବାକୁ ଚାଲିଛି ଅପରେସନ। ଫୁଲବାଣୀରେ ପହଞ୍ଚି ନକ୍ସଲ ଅପରେସନର ସମୀକ୍ଷା କରିଛନ୍ତି ଡିଜି ଅଭୟ ଓ ଡିଆଇଜି ସତ୍ୟବ୍ରତ ଭୋଇ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ନକ୍ସଲଙ୍କୁ ଦେଇଛନ୍ତି ଆହ୍ୱାନ।
କାଲିର ସକ୍ସେସଫୁଲ ଅପରେସନ ପାଇଁ ମୁଁ SP Kandhamal, DIG Southern Range, DIG SIW, IG operations ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସକୁ ବଧାଇ ଦେଉଛି। ସେମାନଙ୍କ ଖୁବ୍ ଭଲ ପ୍ଲାନିଂ ଆଣ୍ଡ ଖୁବ୍ ଭଲ ଟ୍ରେନିଂ। ତ ଏଇଟା ରିଜଲ୍ଟ ଅଛି କି ଆମେ ଜମା କ୍ୟାଜୁଆଲିଟି ପାଇଲୁ ନାହିଁ ଏବଂ ସକ୍ସେସଫୁଲି ଦୁଇ ଜଣକୁ ନ୍ୟୁଟ୍ରାଲାଇଜ୍ କରିପାରିଲୁ।
କନ୍ଧମାଳ ଜିଲ୍ଲାରେ ଏବେ ସକ୍ରିୟ ଅଛି ଦୁଇଟି ମାଓ ଡିଭିଜନ, କନ୍ଧମାଳ କଳାହାଣ୍ଡି ବଲାଙ୍ଗୀର ନୟାଗଡ଼ ବା କେକେବିଏନ୍ ଡିଭିଜନ ଏବଂ ଅନ୍ୟଟି ବାସଧାରା ନାଗାବଳୀ ଘୁମୁସର ଡିଭିଜନ। 5 ବର୍ଷ ହେଲାଣି ଆକ୍ଟିଭ ଅଛି କେକେବିଏନ୍। ଖାସ୍ କରି ପାହାଡ଼ ଜଙ୍ଗଲ ଘେରା ସିର୍ଲା ପଞ୍ଚାୟତକୁ ଟାର୍ଗେଟ କରିଛନ୍ତି ନକ୍ସଲପନ୍ଥୀ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ଅଧିକରୁ ଅଧିକ ମାଓ ସମର୍ଥକ ବା ମିଲେସିଆ ସୃଷ୍ଟି କରିବା ଲାଲ ବାହିନୀଙ୍କ ଲକ୍ଷ୍ୟ ପାଲଟିଛି। କିଛିଦିନ ତଳେ ଭୀମା ନାମକ ଜଣେ ମିଲିସିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୋଟିଏ ରାୟଗଡ଼ା ଦେଇ କୋଟଗଡ଼ ବ୍ଲକ ଏବଂ ଗଞ୍ଜାମ ସୋରଡ଼ା ଦେଇ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳକୁ ଚାଲି ଆସୁଛନ୍ତି ନକ୍ସଲପନ୍ଥୀ। ଠିକା କ୍ୟାମ୍ପରେ ପୋଡ଼ାଜଳା ଭଳି ବିଭିନ୍ନ ହିଂସାତ୍ମକ କାର୍ଯ୍ୟ ଘଟାଉଛନ୍ତି।
ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା, ସେଟା ସିର୍ଲା ଜଙ୍ଗଲରେ ହେଇଥିଲା, ଏଇଟା ବି ସେ ସିର୍ଲା ଫରେଷ୍ଟରେ ହେଇଛି। ଆଉ ସେଥିରେ 2 ଜଣ କେଡର ମାଓବାଦୀ ନ୍ୟୁଟ୍ରାଲାଇଜ୍ ହେଇଛନ୍ତି, ଗୋଟେ ପୁରୁଷ ଆଉ ଗୋଟେ ମହିଳା। ଆର୍ମସରେ ଗୋଟେ ଇନସାସ୍, ଗୋଟେ କାର୍ବାଇନ୍ ଆଉ ଦୁଇଟା ଦେଶୀ ବନ୍ଧୁକ ଆଉ ବହୁତ ଗୁଡ଼େ ତାଙ୍କର kit bag, medicine, literature, camp ସାମଗ୍ରୀ ଜବତ ହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସେମାନେ ମେନପୁରୀ ଡିଭିଜନର, ବଟ୍ ଆମର ଫର୍ଦର ଭେରିଫିକେସନ୍ ଜାରି ରହିଛି।
କନ୍ଧମାଳରେ ପୋଲିସର ସବୁଠୁ ବଡ଼ ତଥା ଲମ୍ବା ଅପରେସନ। ଲାଲ ବାହିନୀଙ୍କୁ ଲାଗିଛି ଶକ୍ତ ଧକ୍କା। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।